ତ ହେ ଗାଇଜ୍, ହ୍ୟାଲୋ, ହାଇ, ନମସ୍କାର, welcome back to my channel. ତ ଆଜି ସକାଳୁ ସକାଳୁ ମୁଁ ଉଠିକି ଗାଧେଇ ନେଇଛି ଆଣ୍ଡ ସମସ୍ତେ ଏଇଠି ବସିକି ଅଛନ୍ତି। ଆଣ୍ଡ ବ୍ଲଗିଂ ତ ପୋଷ୍ଟ ହେଇପାରୁନି, କାହିଁକିନା ନେଟ୍ ବହୁତ ବେଶୀ ଲାଗିବ। ତବେ ବି ମୁଁ ଦୁଇଥର ତିନିଥର ଟ୍ରାଏ କରିଛି, ବଟ୍ ତବେ ବି ହେଉନି। ତ ଠିକ୍ ଅଛି, କୌଣସି କଥା ନାହିଁ। ମୁଁ ଆପଣମାନଙ୍କ ସାଙ୍ଗେ ଯାଇ କୋଲକାତାରେ ସେୟାର କରିଦେବି ସବୁ କିଛି ବ୍ଲଗ୍, ଡେ ବାଇ ଡେ ସବୁ ବ୍ଲଗ୍ ଯିବ। କିନ୍ତୁ ମୁଁ ବ୍ଲଗିଂ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ଆଣ୍ଡ ଏବେ ଆମେ ନାସ୍ତା କରିବୁ। ଆଜି ହେଇଛି ଇଟିଲି ଆଉ ତରକାରୀ। ତ ଖାଇସାରିଲା ପରେ ଦେଖାହେଉଛି ଗାଇଜ୍। ଆପଣମାନେ ଦେଖିପାରନ୍ତି, ସମସ୍ତେ ବସିକି ଅଛନ୍ତି। ଆଡ଼େ ଆମ ନାସ୍ତା, ଆମେ ଯାଉଛୁ ଖାଇବୁ। ଗାଇଜ୍, ଏଇଟା ହେଲା ମାଇଙ୍କ ଘର ପଛପଟେ ବାରି ତାଙ୍କର। କିଛି ଏଠି ଦେଖାଯାଉନି। ସେଠି ଦେଖିପାରୁଥିବେ ଆପଣମାନେ, ବାଇଗଣ ହେଇଛି ଆଉ ଏଇଠି କିଛି ଫୁଲ ହେଇଛି, ଯେଉଁଟାକି ମୁଁ ଜାଣେନି ଏଇଟା କି ପତ୍ର, କିନ୍ତୁ ବାଇଗଣ ଗୁଡ଼ା ଦେଖାଯାଉଛି। ତ ଆପଣମାନେ ଦେଖିପାରନ୍ତି, ଦେଖନ୍ତୁ ଗାଇସ୍, ସେଠି ଅଛି ଗୋଟେ ବହୁତ ସାରା ହେଇ ଏଠି ବି ଅଛି। ଆମେ ଦେଖିପାରନ୍ତି, ବହୁତ ସାରା ହେଇଛି। ଆମେ ରୋଜ ନେଇକି ଖାଉଛୁ। ରୋଜ ମାନେ କାଲିକି ତ ଆସୁଛୁ ଇନ୍ the sense. ଏପଟରେ ସବୁ କିଛି ପୁରା ଗାଁ ବାଲା ଭାଇ ଆଉ ଏପଟେ ଗାଈ ରହିଛନ୍ତି ଆଉ ଏପଟରେ ସବୁ ଅଛି। ଦେଖ, ଆଳୁ କାଟୁଛି ଏଠି ବସିକି। ଦେଖ ଦେଖ, ଗୁଞ୍ଜା ଆସୁନି ତତେ। କାକି ମାରି ମମି, ତୁ କଣ କରୁଛୁ?
ଆଳୁ ଛିଲୁଛି।
ଇଏ ଟୋକାକୁ ଦେଖ। ସହଜ ଏବେ ବାଇଗଣ ନଉଛନ୍ତି, ନିଅ। ଆସୁଛି।
ଖାଇବା କଥା। ଦୁନିଆ ଗୁଳି ଗୁଳି ହେଇଥାଉ ବରଂ କାମରେ ଆସିବ। ମ ପାଣି ଦେବା। ସବୁ ଲଗେଇଥିଲି, ଟମାଟୋ ଫମାଟୋ ଉପାଡ଼ି ଦେଲି। ଏଠି ଟେଣ୍ଟ ବନ୍ଧା ହବ ବୋଲି।
କୋଉଠି ଟେଣ୍ଟ ବନ୍ଧା ହବ?
ଏଠି ବନ୍ଧା ହବନି।
ଏଠି ରୋଷେଇ ହବ। ଦେଖ, ବାଇଗଣ ହେଇଗଲାଣି। ଆହୁରି ଅଜା କାଢୁଛନ୍ତି ତା ଭିତରେ ଢୁକିକି।
ଖାଇଥିଲୁ ଔଷଧ। ନା, ବାପାଙ୍କୁ ପମି ବାପା ଦେଇଦେଲେ।
କାଲି ଟିକେ ରହିବାକୁ ପଡ଼ିବ।
କେଜାଣି ତ, ମୁଁ ଭାଇ ସେ କଥା କହିପାରିବିନି। ମୁଁ କଣ?
ଚୁପ୍ ଚୁପ୍।
ଜମାରୁ ବି ଲାଇକ୍ କରିବେନି ଆଉ ଏଠି।
ଏଇ କାଠ ଦିଅ।
ଧୂଆଁ ହେଲା ଲୋ।
ଦେଖିଲୁ, ଆଳୁ ଚୋପା କୋଉଠି ପଡ଼ିଲାଣି ସବୁ।
ରୋଷେଇ କରିବାକୁ ଆଇଛି, ଆରେ ପରିବା କାଟିବାକୁ ଆଇଛି, ସିଏ କଣ ଖାଇବା?
ଥାଉ ଥାଉ, ଆଳୁ ରଖ। ଆରେ ବିଶୁ ଆମ ରୋଷେଇ କରୁଛନ୍ତି ସବୁ ଦୋଷ।
ତୁ ଗଲୁ ସେଠୁ ଟିକେ ଆଣିବୁ, ସେ ଚୋପା ଲଗେଇଦେବା ତା ଦେହରେ।
ହୁଁ, ଷ୍ଟାର୍ଟ।
ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଗୁଲଗୁଲିଆ ଫୁଲଗୁଲିଆ ଭିଡ଼ିଓକୁ। ଆଉ ଆମର ଏଠି କିଏ ଶୋଇଛନ୍ତି? ଗୀତ, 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 ପ୍ରାଞ୍ଜଲ, ପ୍ରାଞ୍ଜଲ, ପ୍ରାଞ୍ଜଲ ବାଉଳୁଛନ୍ତି ଭିତରେ। କ'ଣ କହିପାରିବା?
ଆଉ ଏଠି
ରୋଷେଇ ଚାଲିଛି। ମାନେ ଯେମିତି 25 ବିଲେଇ ମଝିରେ ଗୋଟେ ଚିକେନ କଷା, ସେମିତି ଲାଗୁଛି। ଆଉ ଏଠି ମାତା ମା ଆଉ ଚଷମାଟେ ପିନ୍ଧିଛନ୍ତି ଆଉ ସିନ୍ଦୁର ଟିକେ ମାରିଛନ୍ତି। ଆଉ ଇଏ କୋବି, ଆଉ ଇଏ ଆଳୁ।
ଆଉ ସେ କାଳୁ।
ଇଏ ମା ଚଣ୍ଡୀ, ଇଏ ଆମ ଗୁଞ୍ଜୁ ଆଉ।
ନା ନା, ଗୁଞ୍ଜୁ ନୁହେଁ ସିଏ।
ଆଉ
ଭୁଲ କହୁଛୁ।
ସେ ଗେଞ୍ଜି ଦେବି କି?
ଏଇ ସେ।
ଆଉ ଇଏ ହଉଛି ଆମ ପ୍ରେସର କୁକର, ଆ ଭିତରେ ଡାଲି।
ମାନସ, ସେ ଗୁଞ୍ଜୁ ନୁହେଁ, ସେ ଆପାଚି ଭୁଙ୍ଗୁ।
ଆଉ କଣ ରୋଷେଇ? ଏ ଯୋଉ ରୋଷେଇ ହଉଛି, ଏ ଯୋଉ ରୋଷେଇ ହଉଛି, ୟା ଦେହରେ କଣ କଣ ପକେଇଛନ୍ତି?
ସିଏ ରୋଷେଇଆ, ତାକୁ କୁହ।
ଆଉ ତମେ ଏଠି କୋଟାଳିଆ।
ମୁଁ ଏଠି ଖାଲି କଟିଂ କରିଛି।
କଣ କଟିଂ କରୁଛ କହିଲ?
ଏଇ ବ୍ଲଗ ଯଦି ଯିବ, ଲୋକ ଦେଖି ବେହୋସ ହେଇଯିବେ।
ସିଏ ବି ସେ ବି ଆଉ କହିବି।
ଟିକେ ସବଜି ଭଜା ହବ।
ସବଜିରେ ଆମର କଣ କଣ ରହୁଛି?
ନା, ପିଆଜ ଗଳି ପଡିବ, ଗଳି ପଡିବ।
ସବଜିରେ ଆମର କଣ କଣ ରହୁଛି?
ବିନାନୀ କାହିଁକି?
ବାୟାକୁ ଶୁଆଉଥିଲା।
କଣ କହୁନା, ସବଜିରେ ଆମର କଣ କଣ ରହୁଛି?
କୋବି ଆଉ ଆଲୁ।
କୋବି ଆଉ ଆଲୁ।
ଆଲୁ।
ଏ କୋବି ଆଉ ଆଲୁ।
ତାପରେ ଆଲୁ କହୁଛି, କେତେବେଳେ ପିଆଜ କହ ପାଜ ପାଜ ରହୁଛି। ଆଲୁ ପାଜ।
ଦେଖି ତ ଅଧା ଦେଖି ଡରିକି ପଳେଇବେ।
ଟମାଟୋ କହିବ ଟମାଟୋ ଟମାଟୋ ରହୁଛି। ମସଲା କିଛି କଣ ପଡୁଛି ତମେ ଜାଣିନା?
ଆମେ ନା ଜାଣିନି, ଏବେ ନୂଆ ନୂଆ ଦେଖୁଛି।
ଆଉ ତାଙ୍କୁ ତ ପଚାରି ହବନି, ନୂଆ ନୂଆ ସିଏ ରୋଷେଇ କରୁଛନ୍ତି।
ସିଏ ରୋଷେଇ କରୁଛନ୍ତି, କଣ ଯାହା ମସଲା ହେଇଛି ସେ ପକେଇ ଦେଇକି ପକେଇବା କଥା।
ହଁ, ଏମିତି ପକେଇବା କଥା। ଆଉ ମୁଁ ପକେଇଦିଅ, ଘାଣ୍ଟି ଦିଅ, ଯିଏ ଯାହା ଖାଇବା କଥା ଖାଇଦେବେ। ଆଉ ନାଇଁ ନାଇଁ, ତୁ କଣ କରୁଛୁ ସେଠି? ହା, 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 ହା।
ଠିକ ଅଛି, କାମ କଲେଣି।
ଆଉ ଟିକେ ଆଡେ ଅନେଇଲ।
କାଟୁଛି।
ବାପା, ଇଆଡ଼େ ଅନେଇ କୁହ।
ସେପଟୁ ଟିକେ ଯିବା।
ଏଇଠି ହଁ, କଣ ଚାଲିଛି?
ଏଠି ଆମର ବସିଛନ୍ତି ହାଫିଜ ବାବା। ତମ ନାଁ କଣ? ହାଫିଜ ବାବା, ହଁ। ଇଏ କିଏ? ଇଏ ହଉଛି ପିନୁ, ଯିଏ ଛୋଟ ପାଣିଟାକି ଆପଣ ଯାହା ଶ୍ରଦ୍ଧା ଡାକିପାରିବେ। ଆଉ ଯେ ଆପଣଙ୍କ କ୍ୟାମେରା ଧରିଛନ୍ତି, ଆଉ ସିଏ ବଡ଼ ପାଣିଟାକି। ଆସନ୍ତୁ ଏପଟକୁ, ଏପଟକୁ ବୁଲେଇ। ଏପଟ ଘରେ କଣ ଚାଲିଛି ଆପଣ ମାନଙ୍କୁ ଦେଖାଉଛି। ଏପଟ ଘରେ ଆମର ପୁଅଟି ଶୋଇଛନ୍ତି, ଆଉ ଇଏ ଏପଟେ କାମିକିଆ ହଉଛନ୍ତି। ଆଉ ସେପଟେ ମା ବସିଛନ୍ତି, ଆଉ ନାନୀ ପୁଅକୁ ଗେଲା କରି ଶୁଆଉଛନ୍ତି ଆଉ।
ଆଉ ଦି ଜଣ ରହିଲେ। ଆଉ ଚିକୁ ବାବୁକୁ ତ ଇଣ୍ଟ୍ରୋଡ୍ୟୁସ କଲାନି।
ଆଉ ୟାକୁ ତ ଦେଖେଇଦେଲି, ମା ଶୋଇଛନ୍ତି କାଲିଠାରୁ ଯେ ଶୋଇଛନ୍ତି। ଇଏ ବସିଛନ୍ତି।
ଇଏ ଆଉ ଇଏ ଇଏ ସବୁ ପଛ ପଛରେ ବୁଲୁଛନ୍ତି।
ହସୁଛନ୍ତି। ଆଉ ଏଇଠି ଏଇଠି ଆଜିର ଭିଡ଼ିଓକୁ ମୁଁ ବନ୍ଦ କରୁଛି।
ଆଜି?
ଆଉ ମୋ ନାଁ ଗୁଲଗୁଲିଆ ଫୁଲଫୁଲିଆ ମାନସ।
ଏଇ ସେ ଜାଣିପାରୁଛନ୍ତି, ସେ ଜାଣିପାରୁଛନ୍ତି। ହବନି, ହବନି।